ଚାରି ଆଡ଼େ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଉପରେ ରହିଛି ପୁରାତନ ଇଟାର ମନ୍ଦିର। ମନ୍ଦିରଟି ଅଧା ଗଢ଼ା ଅବସ୍ଥାରେ ରହିଛି। ମନ୍ଦିରରେ ଆଠଟି କୋଣ ରହିଥିବା ବେଳେ ତିଆରି ହୋଇଥାନ୍ତା ଦୁର୍ଗା ମନ୍ଦିର। ଏ ହେଉଛି ବୌଦ୍ଧ ଜିଲ୍ଲାର ବହୁ ପୁରାତନ ମନ୍ଦିର ଓ ଶକ୍ତିପୀଠ। ଦୁର୍ଗାପ୍ରସାଦ ଗାଁରେ ରହିଛି ଏମିତି ଏକ ଭଗ୍ନ ପୁରାତନ ଇଟାର ମନ୍ଦିର। ରାଜା ତନ୍ତ୍ର ସାଧନା ପାଇଁ ଏହି ମନ୍ଦିର ନିର୍ମାଣ କରୁଥିଲେ ଓ କୌଣସି କାରଣରୁ ଏହା ବନ୍ଦ କରିଦେଇଛନ୍ତି। ଷୋଡ଼ଶ ଶତାବ୍ଦୀର ଏ ପୁରାତନ ମନ୍ଦିର ବୌଦ୍ଧ ରାଜା ନରସିଂହ ଦେବ ଏହାକୁ ତିଆରି କରିଥାଇ ପାରନ୍ତି ବୋଲି ମତ ରଖିଛନ୍ତି ଗବେଷକ।
ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ମନ୍ଦିରଟା ଗୋଟେ ପାହାଡ଼ ଉପରେ ଅଛି। ଏଠି ଆସିକରି ଜଣାପଡ଼ିଲା ଯେ ମନ୍ଦିରର ଯେଉଁ ପାଭାଗ, ମାନେ ବେସ୍ ପୋର୍ସନ୍ ଯେଉଁଟା ଇଂଲିଶରେ କହନ୍ତି, ସେ ଅଷ୍ଟକୋଣୀ ଅଛି। ବୌଦ୍ଧରେ ଯେଉଁ ନବମ ଶତାବ୍ଦୀର ତିନୋଟି ପଥରର ମନ୍ଦିର ଅଛି, ଲାଲ ପଥରର, ବୌଦ୍ଧ ସହରରେ, ସେଟା ବି ଅଷ୍ଟକୋଣୀ ପାଭାଗ ଅଛି ଆଉ ଗର୍ଭଗୃହ ବି ଅଷ୍ଟକୋଣୀ। ମା ଦୁର୍ଗାଙ୍କର ମନ୍ଦିର ଥିବ ଆଉ ଏଠି ସବୁ ସାଧନା ଏ ନିର୍ଜନ ଜାଗାରେ ସାଧକମାନେ ଆସିକରି କରୁଥିବେ।
ବୌଦ୍ଧ ଜିଲ୍ଲା ଏକ ମନ୍ଦିରମାଳିନୀ ସହର, କଳା ସାହିତ୍ୟ ସଂସ୍କୃତିର ସହର ଅଞ୍ଚଳ ଏବଂ ଏଇ ଯେଉଁ ଆଖପାଖରେ ଚିରସ୍ରୋତା ପାଣିର ବ୍ୟବସ୍ଥା ଅଛି, ଝରଣାର ବ୍ୟବସ୍ଥା ଅଛି। ଏହା ଏକ ଆକର୍ଷଣୀୟ ଇକୋ ଟୁରିଜମ୍ ଏରିଆ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ତେଣୁକରି ପ୍ରଶାସନ ଏବଂ ସରକାର ଯଦି ଧ୍ୟାନ ଦେବେ, ବର୍ଷ ସାରା ଏଠିକୁ ପର୍ଯ୍ୟଟକମାନେ ଆସିପାରିବେ। ଏହି ମନ୍ଦିର ବାବଦରେ, ଏହି ଅଞ୍ଚଳ ବାବଦରେ ଅଧିକ ଗବେଷଣା ହୋଇପାରିବ। ତା ସାଙ୍ଗରେ ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ରାଜସ୍ୱ ବୃଦ୍ଧି ପାଇବ।
ବିଡ଼ମ୍ବନାର ବିଷୟ, ପାହାଡ଼ ଉପରେ ଥିବା ଏହି ଭଗ୍ନ ମନ୍ଦିର ଲୋକଲୋଚନକୁ ଆସିପାରିନାହିଁ। ମଝିରେ କିଛିଦିନ ଗ୍ରାମବାସୀ ପୂଜା କରିବା ସହିତ ନାମ କୀର୍ତ୍ତନ କରୁଥିଲେ, ହେଲେ ଏଠାକୁ ଯିବା ପାଇଁ ବ୍ୟବସ୍ଥା ନାହିଁ। ସତେ ଯେମିତି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେବେ ଏହି ସ୍ଥାନର ରକ୍ଷଣାବେକ୍ଷଣ କରାଗଲେ ଏହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ହୋଇପାରନ୍ତା।
ମନ୍ଦିର ଆମେ ଜାଣିନାହିଁ, ଆମ ବାପା ଅଜାଙ୍କ ଅମଳରୁ ଅଛି ମନ୍ଦିରଟା। ଆଉ ଏଠି ତ ପାଣି ଫାଣି, ପିଇବା ପାଣି ସୁବିଧା ନାହିଁ, ରାସ୍ତା ବାଟଘାଟ ସୁବିଧା ନାହିଁ। ଆଉ ଏଠି ଗର୍ଭଣା ସଂକ୍ରାନ୍ତି ହେଉଥିଲା, ପାଣି ଫାଣି ସୁବିଧା ନାହିଁ, ବାଟଘାଟ ସୁବିଧା ନାହିଁ ହେବାରୁ ତାକୁ ବନ୍ଦ କରାହେଇଛି। ଆଉ ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଅଛି। ଆଉ ସରକାର ତ ସହାୟତା କିଛି ଦେଉନି, ସରକାର ସହାୟତା ଦେଲେ ଭଲ ହୁଅନ୍ତା।
ପିଲାମାନେ ମଝିରେ ମଝିରେ ନାମ ଯଜ୍ଞ ଟିକେ ଟିକେ କରୁଥିଲୁ, କରସୁଁ। ପାଣି ନାହିଁ ଆଜ୍ଞା, କିଛି ଅସୁବିଧା ହେଲା, ବାଟଘାଟ କିଛି ନାହିଁ ସେନକ ମନ୍ଦିର ପାଖ ଆସବା ଲାଗି, ସେଟା ଆଜ୍ଞା ବନ୍ଦ କରିଦେଇଛୁ ଟିକେ। ଜାଗା ଆଜ୍ଞା ସୁନ୍ଦର ଜାଗା, ନିଘଞ୍ଚ ଜଙ୍ଗଲ, ଆରାମ ଜାଗା, ଲୋକମାନେ ଦେଖବା ଲାଗି ବହୁତ ଖୁସି। ଆଣ୍ଠୁ ଗଣ୍ଠି ଫଟେଇକି ତ ପଡ଼ୁଛନ୍ତି ଆଜ୍ଞା ମନ୍ଦିରକୁ ଦେଖବା ଲାଗି। ବାଟଘାଟ କିଛି ନାହିଁ ଆଜ୍ଞା, ପାଣି କାଞ୍ଜି କିଛି ସୁବିଧା ନାହିଁ। ଟିକେ ଦୃଷ୍ଟି କରତେ ସରକାର ଆଜ୍ଞା ବୋଇଲେ ଭଲ ହେଇଯାଇନ୍ତା ଟିକେ।
ପ୍ରଶାସନ ଏହାକୁ ଦୃଷ୍ଟି ଦେଲେ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା ବୌଦ୍ଧ ଜିଲ୍ଲାର ଏହି ପୁରାତନ ମନ୍ଦିର।
ଭିନ୍ନ ଏକ ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଦୁର୍ଗାପ୍ରସାଦ ନିକଟ ଜଙ୍ଗଲ ଉପରେ ଭଗ୍ନ ମନ୍ଦିର। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏହାର ଉନ୍ନତି ଏବଂ ରକ୍ଷଣାବେକ୍ଷଣ କରାଗଲେ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।